ଧବଳେଶ୍ୱରଙ୍କ ପଣ୍ଡା, ମୋ ନାଁ କୁଳମଣିପତି। ଆଜି ହେଉଛି ତୃତୀୟ ସୋମବାର, ପ୍ରଭୁ ଧବଳେଶ୍ୱରଙ୍କର ତୃତୀୟ ସୋମବାର। ଆଜି ମହାକାର୍ତ୍ତିକ ମାସ। କାଲି ତ ଲକ୍ଷାଧିକ ଲୋକ ହେଇଥିଲେ, ଆଜି ବି ଲକ୍ଷାଧିକ ଲୋକ ପ୍ରଭୁଙ୍କ ପାଖରେ ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି। ଆଜି ନୀତିକାନ୍ତି ପ୍ରଭୁଙ୍କର ରାତି 4ଟାରୁ ମନ୍ଦିର ଖୋଲି ଠାକୁରଙ୍କର ସ୍ନାନ ହେଇ ଦହି, କ୍ଷୀର, ଦୁଧ, ଘିଅ, ମହୁ, ପଞ୍ଚାମୃତ ସ୍ନାନ କରାଯାଇ ଠାକୁରଙ୍କର ନୀତି ଭୋଗ ଯେମିତି ହେବାର କଥା ହେଇ 6ଟାରେ ମନ୍ଦିର ଭିତରକୁ, 6ଟା ବାଜିନି ଅବଶ୍ୟ, 6ଟା ମନ୍ଦିରକୁ ଲୋକମାନେ ପ୍ରବେଶ କଲେଣି। ଲୋକ ଦିନ ତମାମ ଚାଲିବେ। ଇଏ ଏ ବର୍ଷ ପଡ଼ୁଛି ପଞ୍ଚୁକ 4 ଦିନ, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର। କିନ୍ତୁ ଶନିବାର ଦିନ ପଞ୍ଚୁକ ନାହିଁ, ରବିବାରଠୁ ପଞ୍ଚୁକ ଆରମ୍ଭ ହେଇଯାଉଛି। ତେଣୁ ତ ଖେଳା ପଡ଼ିଗଲା, 4 ଦିନ ପଞ୍ଚୁକ ପଡ଼ିଲା। କିନ୍ତୁ ଆମେ ଶନିବାର ପଞ୍ଚୁକ ନହେଲେ ସୁଦ୍ଧା ବି ମହାପ୍ରଭୁଙ୍କର ବେଶ କରିବୁ, ଭକ୍ତମାନେ ଦର୍ଶନ କରିବେ। କିନ୍ତୁ 4 ଦିନ ପଞ୍ଚୁକ ହେବ। ତ୍ରୟୋଦଶୀ ତିଥିରେ ଠାକୁରଙ୍କର ହେଉଛି ଏକବାର ଆଉ ଓଷା, ବଡ଼ ଓଷା ମଙ୍ଗଳବାର ଦିନ। କିନ୍ତୁ ମଙ୍ଗଳବାର କିଛି ନାହିଁ, ସବୁ ଯାକ ହେବ ସୋମବାର ଦିନ। ଏକବାର ଏବଂ ନାଗି ଦୁଇ ପ୍ରକାର ଦେବେ। ଆଉ ମଙ୍ଗଳବାର ଦିନ ଯିଏ ଦେଶରେ କରିବା କଥା, ସେ ମଙ୍ଗଳବାର ଦିନ ଗଜ ବସେଇ ସନ୍ଧ୍ୟା ସୁଦ୍ଧା ପୂଜା କରିଦେବେ। କାହିଁକି ନା ଆଉ ତାପରକୁ ପୂର୍ଣ୍ଣମୀ ହେଇଯାଉଛି। ପୂର୍ଣ୍ଣମୀ ତିଥିରେ ପୂଜା କଲେ କିଛି ମୂଲ୍ୟ ରହେନି। ଚତୁର୍ଦ୍ଦଶୀରେ ଗଜଭୋଗ ଠାକୁରଙ୍କର ଲାଗେ। ଚତୁର୍ଦ୍ଦଶୀ ହେଉଛି ଶୁକ୍ଳପକ୍ଷ ବିଷ୍ଣୁ ଚତୁର୍ଦ୍ଦଶୀ। ତେଣୁ ଶିବଙ୍କର ତ୍ରୟୋଦଶୀ ହେଉଛି ଚତୁର୍ଦ୍ଦଶୀ ଉପବାସ ହେଉଛି କୃଷ୍ଣ ପକ୍ଷରେ। ଇଏ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ କେବଳ ହେଉଛି ବଡ଼ ଓଷା। କାହିଁକି ନା ହରିହର ଏକ ଆତ୍ମା ହେଇକିରି ଭୋଗଟା ଅମୃତ ହେଇଯାଏ। ତେଣୁ ଚତୁର୍ଦ୍ଦଶୀରେ ବଡ଼ ଓଷାର ଗଜଭୋଗ ଲାଗେ, ତ୍ରୟୋଦଶୀରେ ଶିବଙ୍କର ଉପବାସରେ କାଷ୍ଠା କରାଯାଏ। ଏ 2 ଦିନ ଠାକୁରଙ୍କର ଏକବାର ନୀତି, ଗୋଟିଏ ବଡ଼ ଓଷାର ନୀତି, ଦୁଇଟା ନାଗିଦେବେ ସୋମବାର। ମଙ୍ଗଳବାର କିଛି ନାହିଁ। ଯିଏ ଗଜ ବସେଇବ ବଡ଼ ଓଷା ଗାଁ ବୁଲି ଯିଏ କରିବେ, ସେ ଗଜହଣ୍ଡା ପାଖରେ ଛେନା, ଗୁଡ଼, କଦଳୀ ଯାହା ଭୋଗ କରିବେ। ଗଜ ଭୋଗ ହବ ଆମର ସୋମବାର ଦିନ 3 ତାରିଖ ରାତି 3ଟାରେ। ରାତି 3ଟାରେ ମାନେ ଚତୁର୍ଦ୍ଦଶୀ ଭୋଗ ହେଇଯାଇଛି, ତାହେଲେ ମଙ୍ଗଳବାର ହେଲା ନା ଆଉ। ତେଣୁ ମଙ୍ଗଳବାର ଦିନ ଜାଣିବ ବଡ଼ ଓଷା ଗଜ ଭୋଗ ହେଲା। ରାତି 3ଟାରୁ ଗଜ ଭୋଗ ହବ, ଭୋର ଭୋର ବିତରଣ, ରାତି 3ଟାରୁ ଲୋକଙ୍କୁ ବିତରଣ କରି ଦିଆଯିବ। ଏ ହେଉଛି ଠାକୁରଙ୍କର ନୀତିକାନ୍ତି ପର୍ବ। ଆଉ ବୁଧବାର ହେଉଛି ପୂର୍ଣ୍ଣମୀ। ଭକ୍ତ ଲକ୍ଷାଧିକ ତ ଆସିବେ। କିନ୍ତୁ ଏ ଯେଉଁ ବ୍ରିଜଟା ହେଇଛି, ଭକ୍ତମାନେ ଆସୁଛନ୍ତି। ଆଉ ଗୋଟିଏ ବ୍ରିଜ ଯଦି ସରକାରଙ୍କ ତରଫରୁ ତା କରରେ ଗୋଟେ ବ୍ରିଜ ହେଇଯାଆନ୍ତା, ଗୋଟାକରେ ଗଲେ ଗୋଟାକରେ ଆସିଲେ ଭାରି ସୁନ୍ଦର ହୁଅନ୍ତା। ଏବେ ତ ପ୍ରଶାସନ ସରକାରଙ୍କର ତ ଚାଲିଛି ଧବଳେଶ୍ୱରଙ୍କର ଯେମିତି ଭଙ୍ଗାରୁଜା ହେଇକିରି ଭଲ କାର୍ଯ୍ୟ, ଭଲ ପରିବେଶ ହବ, ଭଲ କାମ ହବ ଠାକୁରଙ୍କର, ଆଉ ହେଇଯିବ ଭଲ।
ବ୍ରିଜ ପାଇଁ କଣ କୌଣସି ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବ୍ରିଜ ପାଇଁ?
ବ୍ରିଜ ଯୋଡ଼ାଏ। ଆଜ୍ଞା, ବ୍ରିଜ ପାଇଁ ପ୍ରସ୍ତାବ ଦିଆହେଇଛି। କାହିଁକି ଆଉ ଗୋଟେ ବ୍ରିଜ ପାଇଁକା କିଛି କାହିଁ ଜଣା ପଡୁନାହିଁ। ଯଦି ଆଉ ଗୋଟେ ବ୍ରିଜ ହେଇଯାନ୍ତା ପ୍ରଭୁଙ୍କ ପାଖକୁ, ଏ ତ ଲକ୍ଷ ଲକ୍ଷ, ଇଏ ତ ଦ୍ୱିତୀୟ ପୁରୀ ନା। କଳା ବଳଦକୁ ଧଳା କରିଛନ୍ତି ଓଡ଼ିଶାର, ଇଏ ହେଲେ ବଡ଼ ଠାକୁର। ତେଣୁ ସାରା ବାହାରୁ ବି ମଧ୍ୟ ଲୋକ ଆସୁଛନ୍ତି। ଇଏ ଦ୍ୱିତୀୟ ପୁରୀ ଜଗନ୍ନାଥ, ଏଠି ହେଲେ ଧବଳେଶ୍ୱର। ଲକ୍ଷାଧିକ ଜଗନ୍ନାଥଙ୍କ ପାଖରେ ସବୁ ବଡ଼, ଏଠି କେବଳ ଗୋଟିଏ ବଡ଼ ଓଡ଼ିଶାରେ ଧବଳେଶ୍ୱରଙ୍କର ବଡ଼ ଓଷା। ତେଣୁ ଇଏ ପ୍ରଭୁଙ୍କର ମହିମା ଅଛି। ପ୍ରଭୁଙ୍କ ପାଖକୁ ଭକ୍ତ ଆସୁଛନ୍ତି, ଅଶେଷ ଅଶେଷ ଭକ୍ତ ଆସି ମନସ୍କାମନା ପୂର୍ଣ୍ଣ ହେଉଛି। ଯିଏ ଯାହା ମାନସିକ ନେଇକି ଆସନ୍ତି, ଫଳ ପାଆନ୍ତି, ଯାଆନ୍ତି। ଇଏ ହେଉଛି ପ୍ରଭୁଙ୍କର ନୀତି।